ବିଧବା ଝିଅକୁ ଆଣିବାକୁ ଯାଇ ରାଜସ୍ଥାନରେ ବ୍ୟକ୍ତିଙ୍କର ସନ୍ଦେହଜନକ ମୃତ୍ୟୁ। ଶବ ଆଣିବାକୁ ରାଜରାସ୍ତାରେ ଗ୍ରାମବାସୀ। ତିନି ସନ୍ତାନଙ୍କ ଭବିଷ୍ୟତ ନେଇ ଚିନ୍ତାରେ ପରିବାର। ପ୍ରଶାସନର ହସ୍ତକ୍ଷେପ ଦାବି। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଥାନା ଅନ୍ତର୍ଗତ ନୂଆମୁଣ୍ଡା ଗାଁର ରାମପ୍ରସାଦ ବେହେରଦଳାଇଙ୍କର ରାଜସ୍ଥାନରେ ସନ୍ଦେହଜନକ ମୃତ୍ୟୁ ହୋଇଥିବା ନେଇ ପରିବାର ପକ୍ଷରୁ ଅଭିଯୋଗ ଆସିଛି। ମୃତଦେହକୁ ଗାଁକୁ ଆଣି ଅନ୍ତିମ ସଂସ୍କାର କରିବା ପାଇଁ ପରିବାର ଓ ଗ୍ରାମବାସୀ ରାଜରାସ୍ତାରେ ବସି ପ୍ରଶାସନର ସହଯୋଗ ଦାବି କରିଛନ୍ତି। ଗ୍ରାମବାସୀଙ୍କ ପ୍ରତିକ୍ରିୟା ଅନୁଯାୟୀ, ରାମପ୍ରସାଦ ବେହେରଦଳାଇ ଗତ ଗୁରୁବାର ଦିନ ବାଲିଗୁଡ଼ା ବ୍ଲକ ସୋଲାଗୁଡ଼ା ଗାଁର ନିଜର ଜଣେ ବନ୍ଧୁ ସହ ମିଶି ରାଜସ୍ଥାନ ସହର ଯାଇଥିଲେ। ସେଠାରେ ତାଙ୍କର ସନ୍ଦେହଜନକ ମୃତ୍ୟୁ ଘଟିଥିବା ଖବର ଗାଁରେ ପହଞ୍ଚିବା ପରେ ନୂଆମୁଣ୍ଡା ଗାଁରେ ଶୋକର ଛାୟା ଖେଳିଯାଇଛି। ମୃତକଙ୍କ ପରିବାରରେ ତିନି ସନ୍ତାନ ଥିବାରୁ ଏବେ ସେମାନଙ୍କ ଭବିଷ୍ୟତକୁ ନେଇ ଚିନ୍ତାରେ ପରିବାର ଲୋକେ। ସଳାଗୁଡ଼ା ଗାଁର ଗୋଟେ ଝିଅ ରାଜସ୍ଥାନର ଝାନ୍ସୀ ସହରରେ ଗୋଟେ ଯୁବକକୁ ବିବାହ କରିଥିଲେ। ବିବାହର କିଛି ବର୍ଷ ପରେ ସେ ଝିଅର ସ୍ୱାମୀର କୌଣସି ଏକ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁ ହୋଇଥିଲା। ମୃତ୍ୟୁ ପରେ ଝିଅକୁ ଶ୍ୱଶୁର ଘର ଲୋକେ ଅତ୍ୟାଚାର ଓ ତାଡ଼ନା ଦେବା ଆରମ୍ଭ କରିଥିଲେ। ଅତ୍ୟାଚାର ସହି ନପାରି ଝିଅ ନିଜ ବାପାଙ୍କୁ ଫୋନ୍ରେ ଯୋଗାଯୋଗ କରି ରାଜସ୍ଥାନ ଆସି ନିଜ ଭିଟାମାଟିକୁ ଫେରାଇ ନେବାକୁ କାନ୍ଦି କାନ୍ଦି ଅନୁରୋଧ କରିଥିଲା। ତେବେ ଝିଅର କାନ୍ଦିବା ସହି ନପାରି ବାପା ଝିଅକୁ ଫେରାଇ ଆଣିବା ନିମନ୍ତେ ଘରୁ ବାହାରି ପ୍ରଥମେ ତୁମୁଡ଼ିବନ୍ଧ ଥାନା ଅନ୍ତର୍ଗତ ନୂଆମୁଣ୍ଡା ଗାଁକୁ ଆସିଥିଲେ। ନୂଆମୁଣ୍ଡାରେ ଝାନ୍ସୀ ସହରର ଜଣେ ବ୍ୟକ୍ତି ନୂଆମୁଣ୍ଡା ଗାଁର ଗୋଟିଏ ଝିଅକୁ ବିବାହ କରି ସେଠାରେ ବସବାସ କରୁଛନ୍ତି ଏବଂ ସେ ବ୍ୟକ୍ତି ଜଣକ ସେ ଝିଅର ସମ୍ପୂର୍ଣ୍ଣ ଠିକଣା ଜାଣିଛନ୍ତି ବୋଲି ଝିଅର ବାପା ସେ ବ୍ୟକ୍ତିର ସାହାଯ୍ୟ ଲୋଡ଼ିବାକୁ ତାଙ୍କ ପାଖକୁ ପହଞ୍ଚିଥିଲେ। ଗୁରୁବାର ଦିନ ନୂଆମୁଣ୍ଡା ଗାଁରୁ ଝିଅର ବାପା, ମୃତ ବ୍ୟକ୍ତି ରାମପ୍ରସାଦ ବେହେରଦଳାଇ ଓ ରାଜସ୍ଥାନର ବ୍ୟକ୍ତି ଯିଏକି ନୂଆମୁଣ୍ଡା ବାସିନ୍ଦା, ତିନି ଜଣ ହୋଇ ରାଜସ୍ଥାନ ଅଭିମୁଖେ ବାହାରିଥିଲେ। ତେବେ ରାଜସ୍ଥାନ ପହଞ୍ଚିବା ପରେ ଝିଅର ବାପା ଓ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କୁ ଛାଡ଼ି ନୂଆମୁଣ୍ଡାରେ ରହୁଥିବା ରାଜସ୍ଥାନୀ ବ୍ୟକ୍ତି ରାଜସ୍ଥାନରୁ ନୂଆମୁଣ୍ଡା ଫେରିଥିଲେ। ସେ ଫେରିବାର 2 ଦିନ ପରେ ନୂଆମୁଣ୍ଡା ବାସିନ୍ଦା ରାମପ୍ରସାଦ ବେହେରଦଳେଇଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଥିବା ଝିଅର ବାପା ଫୋନ୍ ଯୋଗେ ତାଙ୍କ ପରିବାରକୁ ଜଣାଇଥିଲେ ବୋଲି ସୂଚନା ମିଳିଛି। ତେବେ ଘଟଣାର ସମ୍ପୂର୍ଣ୍ଣ ସତ୍ୟାସତ୍ୟ ଓ ମୃତ୍ୟୁର କାରଣ ନେଇ ସ୍ପଷ୍ଟତା ଆସିନଥିବାରୁ ପରିବାର ମଧ୍ୟରେ ଉଦ୍ବେଗ ବଢ଼ିଛି। ମୃତଦେହ ଗାଁକୁ ଆଣିବାରେ ସହଯୋଗ ଓ ଘଟଣାର ସତ୍ୟତା ଜାଣିବା ଦାବିରେ ଗ୍ରାମବାସୀ ରାସ୍ତା ଅବରୋଧ କରି ପ୍ରଶାସନର ହସ୍ତକ୍ଷେପ ଲୋଡ଼ିଥିଲେ। ଏହାକୁ ନେଇ କିଛି ସମୟ ପାଇଁ ଅଞ୍ଚଳରେ ଉତ୍ତେଜନା ପରିସ୍ଥିତି ଦେଖାଦେଇଥିଲା। ପରିବାର ଆର୍ଥିକ ସ୍ଥିତି ଦୁର୍ବଳ ଥିବାବେଳେ ରାଜସ୍ଥାନରୁ ମୃତଦେହ ଆଣିବା ଓ ଅନ୍ତିମ ସଂସ୍କାର କରିବା ପରିବାର ପାଇଁ ଚିନ୍ତାର କାରଣ ପାଲଟିଛି। ଏହି ପରିପ୍ରେକ୍ଷୀରେ ପୋଲିସ ପ୍ରଶାସନ ଘଟଣାସ୍ଥଳକୁ ପହଞ୍ଚି ରାସ୍ତା ଅବରୋଧକାରୀଙ୍କ ସହ ଆଲୋଚନା କରି ଗ୍ରାମବାସୀଙ୍କୁ ବୁଝାସୁଝା କରି ପରେ ରାସ୍ତା ଅବରୋଧ ହଟିଥିଲା। ପୋଲିସ ପ୍ରଶାସନ ତୁରନ୍ତ ହସ୍ତକ୍ଷେପ କରି ମୃତଦେହ ଭିଟାମାଟିକୁ ଆଣିବାରେ ସହଯୋଗ କରିବା ସହ ଘଟଣାର ନିରପେକ୍ଷ ତଦନ୍ତ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡରୁ ରୋହନ କୁମାର ନନ୍ଦଙ୍କ report, Voice of Odisha Live.